ରାଜ୍ୟରେ ନିର୍ବାଚନୀ ହିଂସାକୁ ନେଇ ଶାସକ ଦଳକୁ ଟାର୍ଗେଟ କଲା ବିଜେପି। ହିଂସାକାଣ୍ଡରେ ଶାସକ ଦଳର ସମ୍ପୃକ୍ତି ଅଭିଯୋଗ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଲେ, ରାଜ୍ୟରେ ଶୀର୍ଷରେ ପହଞ୍ଚିଛି ଅରାଜକତା। ପୁରୀ କଣାସ ବଡାଲ ପଞ୍ଚାୟତରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ବିଭିନ୍ନ ସ୍ଥାନରେ ଚଢ଼ଉ କରି 8 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି ବୁଥ୍ ଜବରଦଖଲ ଭିଡିଓ ଉତ୍ତୋଳନ ବେଳେ 2 ଜଣ ରିପୋର୍ଟର ଓ 2 ଜଣ କ୍ୟାମେରାମ୍ୟାନଙ୍କ ଉପରେ ହୋଇଥିଲା ଆକ୍ରମଣ। ନୟାଗଡ଼ରେ ନିର୍ବାଚନ ବେଳେ ମଦ ଓ ଟଙ୍କା ବାଣ୍ଟିବା ଅଭିଯୋଗରେ ସରପଞ୍ଚ ପ୍ରାର୍ଥୀଙ୍କ ସହ 3 ଗିରଫ। ରଣପୁର ମୟୂରଝୁଲିଆ ପଞ୍ଚାୟତରୁ 2ଟି ବାଇକ୍, 10 ଲିଟର ମଦ ଜବତ। ସେପଟେ ଅସ୍ତରଙ୍ଗରେ ମଦ ବୋଝେଇ ଟ୍ରାକ୍ଟରକୁ ଅଟକ ରଖି ପୋଲିସର ଜିମା ଦେଲେ ଗ୍ରାମବାସୀ। କାଲି ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 30ଟି ଜିଲ୍ଲାର 68 ବ୍ଲକରେ 186 ଜିଲ୍ଲା ପରିଷଦ ଜୋନ୍ ଲାଗି ହେବ ମତଦାନ। ମତାଧିକାର ସାବ୍ୟସ୍ତ କରିବେ 62,10,000 ଭୋଟର। ବୁଥ୍ ଅଭିମୁଖେ ଯାଉଛନ୍ତି ପୋଲିଂ ପାର୍ଟି। କରଞ୍ଜିଆ ରେଞ୍ଜରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ ଧରଣର ଚଢ଼ଉ। 29ଟି ଚିତାବାଘ ନଖ, 2ଟି ବାଘ ଦାନ୍ତ, 3.5 କେଜି ବଜ୍ରକାପ୍ତା କାତି ଜବତ। 48ଟି ଶୁଆ ଶାବକ ଉଦ୍ଧାର, ଜଣେ ଅଭିଯୁକ୍ତ ଗିରଫ। ଏବଂ କଠିନ ପରିସ୍ଥିତିରେ ବି ସଜାଗ ଆଇଟିବିପି ଯବାନ। 15,000 ଫୁଟ ଉଚ୍ଚରେ ଥିବା ଉତ୍ତରାଖଣ୍ଡ ସୀମାରେ ଦେଉଛନ୍ତି ପହରା। ଅଣ୍ଟାଏ ଉଚ୍ଚର ବରଫାବୃତ ଅଞ୍ଚଳରେ ଦେଶର ସୁରକ୍ଷା ପାଇଁ ପ୍ରସ୍ତୁତ।